ଆଜି ସକାଳୁ ମନ ଟିକେ ଦୁଃଖ ଥିଲା କି ସେ ମୋତେ ଏଠି କିଛି ଦିନ ପାଇଁ ଛାଡ଼ି ଘରକୁ ଯିବେ ପଳେଇ। ହେଲେ ଏଇଟା ମୋର ବାପ ଘର ନା, କେମିତି 15 ଦିନ କଟିଯିବ ଜଣା ପଡ଼ିବନି। ସେଥିପାଇଁ ମନକୁ ଦେଇଥିଲି ବୁଝେଇ। ସିଏ ତାଙ୍କ ଘରକୁ ପଳେଇଲା ପରେ ସ୍କୁଟି ଆଉ ଚଲେଇ ପାରିବିନି ବୋଲି ଖୁସି ହେଇ ଟିକେ ଚଲଉଥିଲି। ହଠାତ୍ ମୋ ଭଉଣୀ ଗାଡ଼ି ଆଗକୁ ପଶି ଆସିଥିଲା ଯେ ସଡନ୍ ବ୍ରେକ୍ ମାରି ଏତେ ବଡ଼ ବିପଦରୁ ବଞ୍ଚିଗଲି। ଏଥିପାଇଁ କୁହନ୍ତି, ଗାଡ଼ି ଚଲେଇଲା ବେଳେ ଆଖି, ନାକ, କାନ ସବୁ ଖୋଲା ରଖିବା ଦରକାର, କାହିଁକି ନା ନିଜ ସୁରକ୍ଷା ନିଜେ ହିଁ କର। ଜଣା ପଡୁନି ଏଠି କେମିତି 4ଟା ଦିନ ବିତିଗଲାଣି। ଲଞ୍ଚରେ ଭାତ, ଡାଲି, ପନିର ଖାଇ ବିନା ରେଷ୍ଟରେ ହଜବେଣ୍ଡ ତାଙ୍କ ଘରକୁ ବାହାରି ଗଲେଣି। ସୋନାଲିଙ୍କୁ ଜନ୍ମଦିନର ଅଭିନନ୍ଦନ ଦେଲି ଜଣେଇ। ତାପରେ ସ୍ୱାମୀ ଗଲାବେଳେ ତାଙ୍କୁ ଦେଇଥିଲେ ବାଟେଇ। ଯିବା ପୂର୍ବରୁ ତାଙ୍କ ଗେହ୍ଲା ପୁଅକୁ ଟିକେ ଗେଲ କରିଥିଲେ, ତା ସହିତ ଦୁଷ୍ଟ ନ ହେଇ ସୁନା ପୁଅ ହେବ ବୋଲି ତାଙ୍କୁ ବୁଝେଇ କହିଥିଲେ। କାଲି ଏ କୁହୁଡ଼ି କାକରରେ ଆଦି ବାବା ରାବଣ ପୋଡ଼ି ଦେଖିଥିଲେ, ସେଥିପାଇଁ ମତେ ଭସାଣି ଦେଖି ଯିବ ନାହିଁ ବୋଲି ମନା କରିଦେଲେ। କହିଲେ, ଆଦି ବାବୁ କାଳେ ଥଣ୍ଡା ଜ୍ୱର ହବ, ମୁଁ ଆମ ଗାଁ ଭସାଣି ଭିଡ଼ିଓ ପଠେଇଦେବି, ଘରେ ବସି ବସି ଦେଖିଦବ। ଏତିକି କହି ସ୍ୱାମୀ ବାହାରି ପଡ଼ିଲେ। ଆଲୋ, ସତକୁ ସତ ସେଠିକାର ଭସାଣି ଆଉ ବାଣ ଫୁଟୁଥିବା ଭିଡ଼ିଓ କରି ଛାଡ଼ିଲେ। ସତକୁ ସତ ଏ ଦୃଶ୍ୟ ଦେଖିଥିଲେ ଆଖି ଝଲସି ଯାଇଥାନ୍ତା। ଫୋନରେ ଭିଡ଼ିଓ ଦେଖିଲେ ଆଉ ସେ ମଜା କୋଉଠୁ ଆସିବ?